ଆଜି ସନ୍ଧ୍ୟାରେ ଆମେ ଦୁଇ ଜଣ ପୁରା ରେଡି ହେଇଯାଇଥିଲୁ, କାହିଁକି ଆଗକୁ ଆସିଛି ପୃଷ୍ଟି ବାବୁଙ୍କର ବାର୍ଥଡେ। ତ ସେଥିପାଇଁ କିଛି ଛୋଟ ମୋଟ ପ୍ରିପାରେସନ୍ ପାଇଁ ଆମେ ଦୁଇ ଜଣ ସପିଂ କରିବାକୁ ବାହାରି ପଡ଼ିଲୁ। ଯେମିତିକି ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ କ୍ଲଥ୍ ଷ୍ଟୋରରେ। ଯେହେତୁ ଏଇ ଷ୍ଟୋରଟି ଆମ ଲୋକାଲିଟି ଭିତରେ, ତେଣୁ ଆମକୁ ଯିବା ଆସିବାରେ କୌଣସି ପ୍ରୋବ୍ଲେମ ହୁଏ ନାହିଁ। ଏବେ ଚାଲିଛି ପୃଷ୍ଟି ବାବୁଙ୍କର କିଛି ଡ୍ରେସ୍ ସିଲେକ୍ସନ। ସାର୍ଟ ମାନଙ୍କ ଭିତରୁ ପୃଷ୍ଟି ବାବୁଙ୍କର କୋଉଟା ବି ପସନ୍ଦ ଆସୁନଥିଲା, କାହିଁକି ନା ତାଙ୍କର ସବୁଠୁ ପସନ୍ଦ ଥାଏ ହ୍ୱାଇଟ୍ ଆଉ ବ୍ଲାକ୍ କଲର। ସବୁ ତାଙ୍କ ସପିଂ ହେବା ପରେ ଏବେ ପାଳି ପଡ଼ିଲା ମୋର। ଯେହେତୁ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ବାର୍ଥଡେ ହବ, ମୁଁ କ'ଣ କିଛି ପିନ୍ଧିବିନି? ଯେ ମୁଁ ମୋ ପାଇଁ କିଛି କଟନର କୁର୍ତ୍ତି ଦେଖିଥିଲି। ଯେହେତୁ ଏବେ ଗରମ ଦିନ ଚାଲିଛି, ତ କଟନ କୁର୍ତ୍ତି ହିଁ ବେଷ୍ଟ ରହିବ। ତାପରେ ବି କୁର୍ତ୍ତି ମାନଙ୍କର ଡିଜାଇନ ବହୁତ ସୁନ୍ଦର ରହିଥିଲା। ହଁ, ଏଇ କୁର୍ତ୍ତି ମାନଙ୍କର ଲୁକ୍ସଟା ଯେତେ ସୁନ୍ଦର, ସେମାନଙ୍କ ପ୍ରାଇସ୍ ବି ସେତେ ଆଫୋର୍ଡେବଲ। ତାପରେ ଏଇଟା ଥିଲା କିଛି ଆମ୍ବ୍ରେଲା କଟ୍ ଟାଇପର କୁର୍ତ୍ତିଟା, ଯୋଉଟା କି ମୋ ହାଇଟ୍ ଠାରୁ ବହୁତ ଲଙ୍ଗ ଥିଲା। ହଁ, ଯୋଉମାନେ ଜାଣିନାହାନ୍ତି ଏଇଟା କୋଉଠି ଅଛି, ସେଇମାନଙ୍କୁ କହିଦଉଛି, ଏଇଟା ହଉଛି ସମ୍ପ୍ରଦାୟ କ୍ଲଷ୍ଟର। ପ୍ରଥମେ ମୁଁ ଟ୍ରାଏ କରିଥିଲି ଏଇ କୁର୍ତ୍ତିଟା, ଯୋଉଟା କି ବହୁତ ଭଲ ଥିଲା ଆଉ ଆମ ପୃଷ୍ଟି ବାବୁଙ୍କର ବି ବହୁତ ପସନ୍ଦ ଥିଲା। ତାପରେ ଆମର କିଛି କିଣାକିଣି ପରେ ଆମର ସପିଂ ସରିଯାଇଥିଲା। ଏବେ ଆମେ ଘରକୁ ପଳେଇ ଆସିଥିଲୁ ଆଉ ଫେରିବା ବାଟରେ ଟିକେ କମ୍ପ୍ଲେକ୍ସରେ ପଶି ଗୁପଚୁପ ଖାଇ ଦେଇଥିଲୁ ଆଉ ତାପରେ ଥଣ୍ଡା ଥଣ୍ଡା ପବନ ବସି।